ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲା। ନୟାପଲ୍ଲୀ ଥାନାରେ ପୁରୁଷ ବନ୍ଧୁ ରାଜାକୁ 2 ଘଣ୍ଟାର ଜେରା କରିଛି ପୋଲିସ। ରଶ୍ମିରେଖାଙ୍କ ସହିତ ପ୍ରେମ ସମ୍ପର୍କ ଥିବା ସ୍ବୀକାର କରିଛନ୍ତି ରାଜା। ଦୀର୍ଘ ଦିନ ହେବ ଉଭୟ ଦୂରେଇ ଯାଇଥିଲେ। ପୁଣି ଥରେ ରାଜାଙ୍କୁ ଜେରା କରାଯାଇପାରେ ବୋଲି ସୂଚନା ମିଳିଛି। ଅନ୍ୟ ଜଣେ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ଥାନାରେ ହାଜର ପାଇଁ ନୋଟିସ୍ ହୋଇଥିଲେ ବି ତାଙ୍କର ଖୋଜ ଖବର ନାହିଁ। ଆସନ୍ତା 25 ତାରିଖ ସୁଦ୍ଧା ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ସେପଟେ ରଶ୍ମିରେଖାଙ୍କ ଅନ୍ୟ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ବାର୍ରେ ନାଚୁଥିବାର ଦେଖିବାକୁ ମିଳିଛି। ରଶ୍ମିରେଖାଙ୍କ ମୋବାଇଲ ଲକ୍ ଥିବାରୁ ଅନଲକ୍ କରିବାକୁ ଓସିପିଓକୁ ପଠାଯାଇଛି। ମୋବାଇଲ ଲକ୍ ଖୋଲିଲେ ଖୋଲିବ ଗୁମର। ଗତକାଲି ରଶ୍ମିରେଖାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା। ବେକରେ ରସି ଲଗାଇ ଝୁଲିବା ଯୋଗୁଁ ଶ୍ୱାସରୁଦ୍ଧ ହୋଇ ରଶ୍ମିଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି।
ପ୍ରାଥମିକ ହିସାବରେ ଯାହା ରିପୋର୍ଟ ଦିଆହେଇଛି, ସେ ଗୋଟେ ଆତ୍ମହତ୍ୟା ଏବଂ ଆଣ୍ଟିମର୍ଟମ୍, ସେଟା ଜୀବିତ ଅବସ୍ଥାରେ ହେଇଛି। ଅନ୍ୟ ପ୍ରକାର ଇଞ୍ଜୁରି କିଛି ନାହିଁ କି କ'ଣ ଗୋଟେ ଗୁଜବ ହେଉଛି କ'ଣ ତାର ପିଲାପିଲି ଥିଲେ ବୋଲି, ସେସବୁ ବି ନାହିଁ କିଛି।
ନାଇଁ, ଆକ୍ଚୁଆଲି ତଦନ୍ତ ଚାଲିଛି ଆଉ ମୁଁ ତଦନ୍ତରେ ସହଯୋଗ କରୁଛି ସାର୍ଙ୍କୁ। ସାର୍ଙ୍କ ସହିତ ବି କଥା ହେଇଛି ଆଉ ନେକ୍ସଟ ଆମର ଆଉ ଗୋଟେ ଥର ମୋତେ ଡାକିବେ ଆଉ ମୁଁ ମୋ ପକ୍ଷ ରଖିବି, ବାସ୍ ସେତିକି। ଆଉ ଏଠି କୌଣସି କିଛି ମାନେ ଲିଙ୍କ ନାହିଁ ଆ ଭିତରେ। ଯେଉଁ ଆପଣ ଭାବୁଛନ୍ତି ମୁଁ ଲୁଚୁଛି, ଡରୁଛି, ମୁଁ କେଉଁଠି ମାନେ ସେମିତି କିଛି ନାହିଁ। ମୁଁ ତଦନ୍ତକୁ ସାହାଯ୍ୟ କରୁଛି। ସାର୍ଙ୍କର ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ମୋତେ ଡାକିଥିଲେ ମୁଁ ସହଯୋଗ କରୁଛି।
ଆଜି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆମେ ରିସିଭ୍ କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାର ଡକ୍ଟର ଓପିନିଅନ୍ ଦେଇଛନ୍ତି କି ତାଙ୍କର ମୃତ୍ୟୁର କାରଣ ହେଉଛି ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯାହାକି ସୁଇସାଇଡ୍ କେସ୍ରେ ଆସେ। और ସେ ରିପୋର୍ଟ ପରେ ଆଉ ଯାହା କ୍ୱେରି ଆମକୁ ଦେବା କଥା, ସେଇଟା ଆମେ ଯଦି ଲାଗିବ ଆମେ କରିବୁ। ଅଦରୱାଇଜ୍ କ୍ଲିୟର ଜଣାପଡ଼ୁଛି କି it is a case of suicide by hanging. ଅନ୍ୟ କ'ଣ କାରଣ ଅଛି ୟା ପଛରେ, ତାକୁ ଜାଣିବା ପାଇଁ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଇନକ୍ୱାରି ଅଫିସର, ଥାନାର IIC ଅଛନ୍ତି ଯେଉଁ କେସ୍ ସୁପରଭାଇଜ କରୁଛନ୍ତି, ଇନକ୍ୱାରି ଅଫିସର ତାଙ୍କୁ ପଚାରୁଛନ୍ତି। ଆଉ ତାଙ୍କର ଅନ୍ୟ ଯେଉଁ ସାଙ୍ଗ ଅଛନ୍ତି ସେମାନଙ୍କୁ ମଧ୍ୟ ଡକା ହେଇଛି। ରାଜା ଜଣେ ଅଛି, ସେ ଆଜି ଆସିକି ଥାନାରେ ପ୍ରସ୍ତୁତ ହେବେ। और ତାଙ୍କ ଅନ୍ୟ ଯେଉଁ ସାଙ୍ଗସାଥି ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଡାକିକି ପଚାରିବୁ କି ତାଙ୍କର ଡିପ୍ରେସନ୍ ୟା ଅନ୍ୟ କ'ଣ ରିଜନ୍ ଥିଲା ଯାହା ପାଇଁ ଇଏ ଷ୍ଟେପ୍କୁ ସେ ନେଇଛନ୍ତି।